ଆଜି ଉପରାଷ୍ଟ୍ରପତି ନିର୍ବାଚନ। ସକାଳ 10ଟାରୁ ଅପରାହ୍ନ 5ଟା ଯାଏଁ ମତଦାନ। ରାଧାକୃଷ୍ଣ ଓ ନା ସୁଦର୍ଶନ, କିଏ ଚାଖିବେ ବିଜୟ ସ୍ୱାଦ? ସାରା ଦେଶବାସୀଙ୍କ ନଜର। ଭୋଟ ଦେବେ ଦୁଇ ସଦନର ସାଂସଦ। ଭୋଟଦାନରୁ ବିରତ ରହିବ ବିଜେଡି। ବିଜେଡି ସୁପ୍ରିମୋ ନବୀନଙ୍କ ବଡ଼ ନିଷ୍ପତ୍ତି। ଜାରି ରହିବ ସମଦୂରତା ନୀତି, ରାଜ୍ୟ ବିକାଶକୁ ପ୍ରାଧାନ୍ୟ। ଜେନ୍ଜେଡ୍ ଆନ୍ଦୋଳନ ଆଗରେ ମୁଣ୍ଡ ନଇଲେ ନେପାଳ ସରକାର। ହଟିଲା 26ଟି ସୋସିଆଲ ମିଡିଆରେ ଜାରି ନିଷେଧାଦେଶ। ହିଂସାରେ 20ରୁ ଅଧିକ ମୃତ, 300ରୁ ଅଧିକ ଆହତ। ଇସ୍ତଫା ଦେଲେ ଗୃହମନ୍ତ୍ରୀ ରମେଶ ଲେଖାକ। ଭାରତ ସୀମାରେ ଜାରି ହୋଇଥିଲା ହାଇ ଆଲର୍ଟ। ଲସ୍କର ଏ ତୈବାର ଶୀର୍ଷ କମାଣ୍ଡର ରେମାନ ଭାଇ ନିହତ। ଜମ୍ମୁ କାଶ୍ମୀରର କୁଲଗାମରେ ସୁରକ୍ଷା ବାହିନୀର ଏନକାଉଣ୍ଟରକୁ ସଫଳତା। ଅନ୍ୟ ଜଣେ ଆତଙ୍କୀ ବି ମୃତ, ଦୁଇ ଯବାନ ବି ଶହୀଦ। ସ୍ଥାନୀୟ ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି। ରେମାନ ମୁଣ୍ଡ ଉପରେ ରହିଥିଲା ଲକ୍ଷ ଲକ୍ଷ ଟଙ୍କାର ପୁରସ୍କାର ରାଶି। କଳାହାଣ୍ଡିରେ ଦୁଃଖ ଦରିଆରେ ଇନ୍ଦ୍ରାବତୀ ବିସ୍ଥାପିତ। ମୌଳିକ ସୁବିଧା ପାଇଁ କରିଚାଲିଛନ୍ତି ଅହରହ ସଂଗ୍ରାମ। ପିଡିଏସ୍ ସାମଗ୍ରୀ ପାଇଁ ଜୀବନକୁ ଲଗାଉଛନ୍ତି ବାଜି। ସମସ୍ୟା ଘେରରେ 42 ଖଣ୍ଡ ଗାଁ ଲୋକେ। ସାମାନ୍ୟ କ୍ଷତିପୂରଣ ଦେଇ ନିଘୋଡ଼ ନିଦ୍ରାରେ ପ୍ରଶାସନ। ସରକାର ଦୃଷ୍ଟି ଦେବାକୁ ଦାବି। ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଭଙ୍ଗା ଘରେ ଚାଲୁଛି 5 ଶ୍ରେଣୀ ପାଠପଢ଼ା। ବର୍ଷା ହେଲେ ପାଠପଢ଼ା ଠପ୍। ଅନ୍ଧାରରେ 63 ପିଲାଙ୍କ ଭବିଷ୍ୟତ। ଧର୍ମଗଡ଼ ବ୍ଲକ ରୟନଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ବିକଳ ଅବସ୍ଥା। ସେପଟେ ଭଣ୍ଡାରୀପୋଖରୀ ବ୍ଲକ ବନ୍ଦାଳ ମଢ଼ିଆଳି ଉଚ୍ଚ ବିଦ୍ୟାପୀଠରେ ଶିକ୍ଷକ ଅଭାବ ପ୍ରତିବାଦରେ ସ୍କୁଲ ଫାଟକରେ ତାଲା ପକାଇ ଛାତ୍ରଛାତ୍ରୀ, ଅଭିଭାବକ। ଆହୁରି 5 ଦିନ ପ୍ରବଳ ବର୍ଷା। ଘୂର୍ଣ୍ଣିବଳୟର ରହିଛି ପ୍ରଭାବ। 10 ତାରିଖରୁ ବଢ଼ିବ ବର୍ଷାର ପରିମାଣ। ଆଜି ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହିବ ପବନ, ବଜ୍ରପାତ ସମ୍ଭାବନା।